ଲୋକସଭା ତୃତୀୟ ପର୍ଯ୍ୟାୟ ନିର୍ବାଚନ ତାରିଖ ଯେତିକି ପାଖଉଛି, ପ୍ରଚାର ମଇଦାନ ସେତିକି କମ୍ପୁଛି। କଳେବଳେ କୌଶଳେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ରାଜନୈତିକ ଦଳଗୁଡ଼ିକ ଜୋରଦାର ପ୍ରଚାର ଚଳାଇଛନ୍ତି। ଆଜି ପଶ୍ଚିମବଙ୍ଗ ଓ ବିହାରରେ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ଭଳି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ କେରଳର ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଛନ୍ତି। ପ୍ରଚାରରେ ରେସ୍ରେ ଅଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ।
ପ୍ରଚାର ମଇଦାନରେ ହେଭିୱେଟ୍। ପଶ୍ଚିମବଙ୍ଗ ଓ ବିହାରର ବିଭିନ୍ନ ସ୍ଥାନରେ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗ ନିର୍ବାଚନୀ ସଭାରୁ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରି ସ୍ପିଡ୍ ବ୍ରେକର ଦିଦି ବୋଲି କହିଛନ୍ତି ମୋଦି। ପଶ୍ଚିମବଙ୍ଗରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପରେ ବିହାରରେ ପହଞ୍ଚିଥିଲେ ମୋଦି। ବିହାରରେ ପୁଣି ଥରେ ମଞ୍ଚରେ ଏକାଠି ନଜର ଆସିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ପ୍ରଧାନମନ୍ତ୍ରୀ ମୋଦି। ଅରରିଆ ରାଲିକୁ ମିଳିତ ଭାବେ ସମ୍ବୋଧିତ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ମୋଦି ଓ ନୀତିଶ।
बंगाल में पहले और दूसरे चरण में मतदान की जो रिपोर्ट आई है, उसने स्पीड ब्रेकर दीदी की नींद पर भी ब्रेक लगा दिया है।
ସେପଟେ ରାହୁଲଙ୍କ ପାଇଁ କେରଳରେ ପ୍ରଚାର କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ୱାଇନାଡ ଓ ମଲପୁରମରେ ପ୍ରଚାର କରି ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ମହାସଚିବ। ପ୍ରିୟଙ୍କା କହିଛନ୍ତି, ମୋଦି ସରକାର ଦେଶବାସୀଙ୍କୁ ଧୋକା ଦେଇଛି। ରାହୁଲଙ୍କ ପ୍ରଶଂସା କରି ପ୍ରିୟଙ୍କା କହିଛନ୍ତି, ରାହୁଲ ଗାନ୍ଧୀଙ୍କ ମନରେ ଆକ୍ରୋଶ କିମ୍ବା ଘୃଣା ଭାବନା ନାହିଁ। ଜୀବନରେ ଅନେକ ଉତ୍ଥାନ ପତନ ଓ ସଂଘର୍ଷ ସହ ନିଜ ପାଇଁ ଏକ ମଜବୁତ ସ୍ଥାନ ତିଆରି କରିଛନ୍ତି ରାହୁଲ। ସେପଟେ ଉତ୍ତରପ୍ରଦେଶରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
ये चुनाव जो गठबंधन का होने जा रहा है, लोग हमें और आपको कहते हैं हम महामिलावट हैं, लेकिन वो ये जान लें, जनता की आवाज सुन लें, ये महामिलावट की आवाज नहीं है। इस बार देश में महापरिवर्तन आने वाला है।
କର୍ଣ୍ଣାଟକ ଓ କେରଳରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ। କର୍ଣ୍ଣାଟକ ଶିବମୋଗାରେ ଶାହା ବିଶାଳ ରୋଡ ଶୋ କରି ବିଜେପିର ଶକ୍ତି ପ୍ରଦର୍ଶନ କରିବା ସହ ଜନସଭାକୁ ସମ୍ବୋଧିତ କରିଛନ୍ତି। ସେପଟେ ଉତ୍ତରପ୍ରଦେଶ ରାମପୁରରେ ଆଜି ସପା ଓ ବିଏସ୍ପିର ମିଳିତ ରାଲି ଦେଖିବାକୁ ମିଳିଛି। ବିଏସ୍ପି ମୁଖ୍ୟ ମାୟାବତୀ ଓ ସପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ମିଳିତ ଭାବେ ରାମପୁର ରାଲିକୁ ସମ୍ବୋଧିତ କରିଛନ୍ତି। ରାଲିରେ ଉଭୟ ବିଜେପି ଓ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମାୟାବତୀ।
अब आप लोगों को तो समाजवादी पार्टी का जो चुनाव चिन्ह साइकिल है, इन तीनों उम्मीदवारों को जिताने के लिए आप लोगों को समाजवादी पार्टी का जो चुनाव चिन्ह साइकिल है, साइकिल चुनाव चिन्ह के सामने वाले बटन को दबाकर इनको जरूर कामयाब बनाना है।
ନିର୍ବାଚନ କମିଶନଙ୍କ ତିନିଦିନିଆ କଟକଣା ଉଠିବା ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମାରାଥନ ପ୍ରଚାର ଜାରି ରହିଛି। ଉତ୍ତରପ୍ରଦେଶରେ ପ୍ରଚାର କରି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି Yogi. Bureau report, Kanak news.